ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ସୁଜି ଉପମା। ସେଥିପାଇଁ ନେଇଛି ଗୋଟେ କପ୍ ସୁଜି, କିଛି ଫୁଲକୋବି, କିଛି କଟା ହେଇଥିବା ଗାଜର, କିଛି ଗ୍ରୀନ୍ ମଟର, କଟା ହେଇଥିବା ଧନିଆ ପତ୍ର, ଗୋଟେ ଚୁନଚୁନି କାଟିଛି ପିଆଜ, ଗୋଟେ କଞ୍ଚା ଲଙ୍କା, କିଛି ଚୁନଚୁନିକି ଅଦା, ମୁଗ, ସୋରିଷ ତେଲ ଅଏଲ୍ ଆଉ ଏଭରେଷ୍ଟର ସାମ୍ବର ମସଲା, ହଳଦୀ, ଫୁଟଣା ଆଉ ସ୍ୱାଦ ଅନୁସାରେ ଲୁଣ। କରେଇ ବସେଇବା। ଆମେ ସୁଜିକି ପ୍ରଥମେ ଭାଜିବା। ଏବେ ଟିକେ ଆମେ ଏଥିରେ ତେଲ ଟିକେ ଦେଇଦେଲେ ମାନେ ଉପମାଟା ମାନେ ରୁଆ ରୁଆ ଆସିବ, ଝଣଝଣିଆ ହେବ, ନଟପଟିଆ ହେବନି। ଦେଖନ୍ତୁ, ଏବେ ଉପମାଟା ସୁଜିଟା ଭାଜି ହେଇଗଲା, କାଢ଼ି ନେବା। ଏବେ ଆମେ ତେଲ ନେବା। ତେଲଟା ଟିକେ ପାଚିଉ, ଗରମ ହଉ। ଏବେ ଫୁଟଣ ପକାଇବା। ଏବେ ଆମେ କଟା ହେଇଥିବା ପିଆଜ ପକାଇବା। ପିଆଜଟା ଟିକେ କଲର୍ ଆସିଗଲା ବେଳକୁ ଆମେ ଗ୍ରୀନ୍ କଞ୍ଚା ଲଙ୍କା, କଟା ଅଦା ପକାଇବା। ଏବେ ମୁଗଟାକୁ ଧୋଇକିରି ପକାଇଦେବା। ଏବେ ଆମେ କୋବି, କଟା ହେଇଥିବା ଗ୍ରୀନ୍ ମଟର ପକାଇବା, ଗାଜର ପକାଇବା, ଟିକେ ଘାଣ୍ଟିବାକୁ ଦେବା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। କିଛି ଧନିଆ ପତ୍ର ପକାଇବା। ଟିକେ ପାଣି ଦେଇଦେବା 5 ମିନିଟ୍। ତାକୁ କିଛି ସମୟ ଘୋଡ଼େଇ। ଏବେ ଆମର ସିଝି ଆସିଲାଣି, ଦେଖନ୍ତୁ ସବୁ କୋବି ଫୋବି। ଏବେ ଆମେ ସୁଜି ତକ ଘାଣ୍ଟିବା। ଲୋ ଫ୍ଲେମ୍ରେ କରିବା। ଏଥର କିଛି ସାମ୍ବର ମସଲା ପକାଇବା। କଟା ହେଇଥିବା ଧନିଆ ପତ୍ର ଆଉ ଟିକେ ପକାଇବା। ଭଲ ମାତ୍ରାରେ ମିକ୍ସ କରିଦେବା। ଏବେ ଆମର ହେଇଗଲା, ବନ୍ଦ କରିଦେବା ଗ୍ୟାସ୍, କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ଉପମା। ଆପଣମାନଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆପଣମାନେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି।